Powered by
OMFED କ୍ଷୀର ଓଡ଼ିଶାର, ଓମ୍ଫେଡ୍ ଘିଅ ଶୁଦ୍ଧତା ଓ ବିଶ୍ୱାସର।
Silk Purity Partner.
ପ୍ରକୃତ ସିଲ୍କ ଜାଣିବା ପାଇଁ ହେଉଛି
Silk Mark label.
Associate Sponsor
Mahanadi Coalfields Limited.
MGM Minerals Limited.
LIC Housing Finance Limited. ଘର ବସାଏ, ସମ୍ପର୍କ ବଢ଼ାଏ।
100% Tiles, Orient Bell Tiles, Jindal Steel Limited, Gujarat Mineral Development Corporation Limited, Kalinga Commercial Corporation Limited, NALCO, NTPC Limited, Adarsh Professional Degree College, Angul, Odisha.
Argus News କେବଳ ଖବର ପ୍ରସାରଣରେ ସୀମିତ ନୁହେଁ, ସାଧାରଣଠୁ ଅସାଧାରଣ ପ୍ରତିଟି ମଣିଷଙ୍କ ସହିତ ଶିକ୍ଷାଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ି ହୋଇ ରହିଛି, ରହି ଆସୁଥିବ। 2022 ମସିହା ଅର୍ଗସ୍ ନ୍ୟୁଜ୍ରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ନୂଆ ଏକ ସିଦ୍ଧାନ୍ତରେ ମହିଳାମାନଙ୍କୁ ନେଇ ସେମାନଙ୍କ ଅନ୍ତର୍ନିହିତ କଳା ଓ ସାମର୍ଥ୍ୟ ସହିତ ପ୍ରତିଟି ସୃଜନକୁ ଲୋକାଭିମୁଖୀ କରିବା ପାଇଁ ତିଆରି ହେଲା ଭିନ୍ନ ଏକ ମହାମଞ୍ଚ।
ନାରୀ ଶକ୍ତି ଏକବିଂଶ ଶତାବ୍ଦୀର ନୂଆ ଭାରତ ଆଉ ନୂଆ ଓଡ଼ିଶାର ମୂଳ ଶକ୍ତି। ଆସନ୍ତୁ ନାରୀ ଶକ୍ତି ସହ ପାଳିବା ଉତ୍ସବ ଅର୍ଗସ୍ ନାରୀଶକ୍ତି ଅନଲିମିଟେଡ୍ ସିଜନ୍ 4।
ବିଗତ 3 ବର୍ଷର ବା ତିନୋଟି ସିଜନର ଅପୂର୍ବ ସଫଳତା ପରେ ଆଜି ପୁଣି ଥରେ ଫେରିଛି ସମୟ। ଆରମ୍ଭ ହେବାକୁ ଯାଉଛି ଆଉ ଏକ ବିସ୍ଫୋରଣ, ଅର୍ଗସ୍ ନାରୀଶକ୍ତି ଅନଲିମିଟେଡ୍ ସିଜନ୍ 4, ମହିଳାଙ୍କ ଅଦମ୍ୟ ଆତ୍ମବିଶ୍ୱାସର ଉତ୍ସବ।
ହଁ, ଇଏ ଅନୁଗୁଳ ମା ବୁଢ଼ୀ ଠାକୁରାଣୀଙ୍କ କରୁଣ ଆଶିଷ, ଦେବୀ ହିଙ୍ଗୁଳାଙ୍କ ଦୈବୀ ଶକ୍ତି। ମାଟି ଉପରେ ପ୍ରକୃତିର ଭରା ଶୋଭାରାଜି ଆଉ ମାଟି ତଳେ ଅଜସ୍ର ଖଣିଜ ସମ୍ପଦ, ଏହି ସବୁକୁ ନେଇ ଅନେକ କଳକାରଖାନା। ଆଉ ସେ କଳକାରଖାନା ଭିତରେ ମାଟିର ମଣିଷମାନଙ୍କର ଉଜ୍ଜଳ ବର୍ତ୍ତମାନ। ଏହି ସବୁର ଆଧାରରେ ଅର୍ଗସ୍ ନାରୀଶକ୍ତି ଅନଲିମିଟେଡ୍ ସିଜନ୍ 4। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଅନୁଗୁଳରେ ଏବଂ ଅନୁଗୁଳରେ ମା ବୁଢ଼ୀ ଠାକୁରାଣୀଙ୍କ କରୁଣ ଆଶିଷ, ଦେବୀ ହିଙ୍ଗୁଳାଙ୍କ ଦୈବୀ ଶକ୍ତି, ଏ ସମସ୍ତର ଆଧାରକୁ ନେଇ ଆଜି ଆମର ଅର୍ଗସ୍ ନାରୀଶକ୍ତି ଅନଲିମିଟେଡ୍ ସିଜନ୍ 4କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଏଠି ଉପସ୍ଥିତ ଅଛନ୍ତି ଆମର ଅତିଥିଗଣ, ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ନମସ୍କାର, ମୁଁ ଇତିଶ୍ରୀ। ଅଜସ୍ର ସମ୍ଭାବନାରେ ଭରା ଅନୁଗୁଳ ସହରର ସଭାଘରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖୁଛନ୍ତି Argus Nari Shakti Unlimited Season 4, powered by Silk Purity Partner, Milk Mark Organisation of India, associate sponsor Mahanadi Coalfields Limited, MGM Minerals Limited, LIC Housing Finance Limited. ସର୍ବପ୍ରଥମେ ଯୋଗେଶ୍ୱରୀ ବେହେରା, ଆମ DSP ମ୍ୟାଡ଼ାମଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ସେ ଇନଭେଷ୍ଟିଗେଟ୍ କରନ୍ତି ଯାହା କ୍ରାଇମ୍ ଏଗେନଷ୍ଟ ୱିମେନ୍ ହୋଇଥାଏ। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଯେତେ ଟେକ୍ନୋଲୋଜି ଆଗକୁ ବଢ଼ୁଛି, ଟେକ୍ନିକାଲି ଝିଅମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସେତେ ଚ୍ୟାଲେଞ୍ଜ ହେଇଯାଉଛି ସୋସାଇଟିରେ ବଞ୍ଚିବା, କାହିଁକିନା ଅପରାଧ ମଧ୍ୟ ଟେକ୍ନିକାଲି ଆଗକୁ ବଢ଼ୁଛି। ତାକୁ କିଭଳି ଆପଣ ଚ୍ୟାଲେଞ୍ଜ ଭଳିଆ ନିଅନ୍ତି, ସେଠୁ କିଭଳି ମହିଳାମାନେ ସୁରକ୍ଷିତ ହେବେ, ତାଙ୍କୁ କିଭଳି ସଚେତନ ହେବା କଥା?
ଟେକ୍ନୋଲୋଜି ହେଉଛି ଯେଉଁଟା ଆମେ ଡିଭାଇସ୍ରେ ଇଏ କରୁଛେ, ଯେଉଁଟାକି ମେଲ୍ରେ ହେଉଛି, ସପୋଜ୍ ମୋବାଇଲରେ ହେଉଛି, ଲ୍ୟାପଟପ୍, ହ୍ୱାଟ୍ସଏପ୍ ଆସିଲା, ଫେସବୁକ୍ ହେଲା। ଏବେ ତ ଆମର ସାଇବର କ୍ରାଇମ୍ ବହୁତ ବଢ଼ି ଚାଲିଛି, ଯେଉଁଟାକି ଆମର ସାଇବର ଆୱାରନେସ୍ ପ୍ରୋଗ୍ରାମ୍ ବି ଚାଲିଛି ଆମ ଅନୁଗୁଳ ଜିଲ୍ଲାରେ। ଆମେ ପୋଲିସର ଗତ ଅକ୍ଟୋବର 18ରୁ ଷ୍ଟାର୍ଟ ହେଇଛି। ତ ସମସ୍ତେ ସେଥିରେ ଆମେ ସ୍କୁଲ କଲେଜେସ୍କୁ ବେଶୀ ଫୋକସ୍ କରୁଛୁ, ସ୍କୁଲ ଆଣ୍ଡ କଲେଜେସ୍, because ସେଇଠି କ'ଣ କି ଟିନେଜର୍ସ ଝିଅମାନେ ପୁଅମାନେ ଅଛନ୍ତି, ଯେଉଁଟାକି ସେମାନେ କିଛି ଜାଣିନାହାନ୍ତି ଯେ କେଉଁ ଭଳିଆ କେଉଁ କେତେ କେଉଁ ମୁହୂର୍ତ୍ତରେ କେଉଁ କ୍ରାଇମ୍ର ଶିକାର ହେବେ। ଟେକ୍ନୋଲୋଜିରେ ଡିମେରିଟ୍ସ ଅଛି ଏଇ ଲାଇଟ୍ରେ, ଯଦି ଯିଏ ମିସୟୁଟିଲାଇଜ୍ କଲା ତାହେଲେ ତା ପାଇଁ କ୍ଷତିକାରକ ଅଛି।
ମଧୁସ୍ମିତା ନାୟକ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ନିଶା ଆଜିକାଲି ଯୁବପିଢ଼ିଙ୍କ ପାଇଁ ଗୋଟେ କମନ୍ ଜିନିଷ ହେଇଗଲାଣି। ଅନେକ ସମୟରେ ଝିଅ ପିଲା ମଧ୍ୟ ନିଶାଗ୍ରସ୍ତ ହେଉଛନ୍ତି, ତାଙ୍କ ଜୀବନ ନଷ୍ଟ କରୁଛନ୍ତି।
ଅନୁଗୁଳ ଜିଲ୍ଲାରେ ଆପଣଙ୍କ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ଦେଖୁଛନ୍ତି ଏବଂ ତାକୁ କିଭଳି ଭାବରେ ସେ ଚ୍ୟାଲେଞ୍ଜଟାକୁ ଆପଣ ଏକ୍ସେପ୍ଟ କରିକି ଜିନିଷଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିଛନ୍ତି?
ସ୍ପେଶାଲି ଅନୁଗୁଳ ଜିଲ୍ଲାରେ ମୁଁ ଗୋଟେ ଦେଖିଛି କି ମୁଁ ଏଇଠି ଆସିଲା ଦିନଠୁ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରିଛି, ଏଇଠି ବ୍ରାଉନ୍ ସୁଗର ବହୁତ ୟଙ୍ଗ ମାସ୍ ମାନେ ୟୁଜ୍ କରୁଛନ୍ତି। ଲିକର ତ ଏମିତି ୟୁଜ୍ କରୁଛନ୍ତି, ଯେଉଁଟାକି ଟ୍ରାଇବାଲ୍ କଲଚରରେ ଅଛି, ସେଇଟା କିଛି କହିହେବନି, କାହିଁକିନା ସେମାନେ କରିବେ ସେଇଟା ଟ୍ରାଇବାଲ୍ କଲଚରରେ। ତା ମାନେ ନୁହଁ କି ଆଡ଼ିକ୍ଟେଡ଼ ହେଇକି ଲିମିଟ୍ ବାହାରେ ଯାଇକି ଲିମିଟ୍ କ୍ରସ୍ କରିକି ସେଇଟା କରିବା ଠିକ୍ ନୁହଁ। ବାକି ଏଇଠି ୟଙ୍ଗ ମାସ୍ ଗୁଡ଼ା ଡ୍ରଗ୍ସ ରିଲେଟେଡ଼ ଜିନିଷରେ ବହୁତ ଇନଭଲ୍ଭ ହେଉଛନ୍ତି। ଫାର୍ଷ୍ଟ ଥିଙ୍ଗ ହେଲା, ଯେହେତୁ ମାଇନ୍ସ ଏରିଆ, ତ ପ୍ୟାରେଣ୍ଟସ୍ଙ୍କ ପାଖରେ ପଇସା ଅଛି, କିନ୍ତୁ ପିଲାଙ୍କୁ ଦେବା ପାଇଁ ଟାଇମ୍ ନାହିଁ ତାଙ୍କ ପାଖରେ। ସେମାନେ ଛାଡ଼ି ଦେଉଛନ୍ତି ପଇସା ଦେଇକି ପିଲାଙ୍କୁ କି ଦେଖୁନାହାନ୍ତି, ଚେକ୍ କରୁନାହାନ୍ତି ଆଟଲିଷ୍ଟ ଫ୍ରେଣ୍ଡ ସର୍କଲ୍ ସହିତ କୁଆଡ଼େ ବୁଲିଲେ, କ'ଣ କଲେ। ଆଟଲିଷ୍ଟ ପ୍ୟାରେଣ୍ଟସ୍ମାନଙ୍କୁ ସେଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ୟା ରିଲେଟେଡ଼ ତ ଆମ ପାଖରେ ଯାହା ଯେତେବେଳେ ଇନଫର୍ମେସନ୍ ଆସେ, ମୁଁ ଦେଖିଛି ବହୁତ ଲେଡ଼ି ଗୁଡ଼ା ଇନଫର୍ମେସନ୍ ଆମକୁ ଦିଅନ୍ତି, ଆଉ ଯେଉଁଟା ବହୁତ ଆମେ ସକ୍ସେସଫୁଲ୍ ବି ହଉ ଯେଉଁଟା କରିବା ପାଇଁ, ପିଲାଙ୍କୁ ଇଏ କରିବା ପାଇଁ। ତାପରେ ଆଡ଼ିକ୍ଟେଡ଼ କିଛି ପିଲାଙ୍କୁ ଆଣିକି ବି ଆମେ କାଉନସିଲିଂ ବି କରିବାର ବ୍ୟବସ୍ଥା କରିଛୁ, ଯେଉଁଟା କାଉନସିଲିଂ ବି ହୁଏ। ଆଉ ଆମର ତ ରିହାବ୍ ସେଣ୍ଟର ଗୁଡ଼ା ଅଛି, ସେଇଠି ବହୁତ ଯେଉଁମାନେ ଅଧିକା ଆଡ଼ିକ୍ଟେଡ଼ ହେଉଛନ୍ତି ତାଙ୍କୁ ନେଇକି ଛଡ଼ା ହେଉଛି, ତା ଭିତରେ କାଉନସିଲିଂ କରାହେଉଛି। ଦେନ୍ ଆଉ ଗୋଟେ କଥା ହେଲା, ମୁଁ ଟିକେ କହିବି ଆମ ଆଟଲିଷ୍ଟ ମାଆ ମାନେ ଯେଉଁମାନେ ଅଛନ୍ତି, ଆଟଲିଷ୍ଟ ଆପଣମାନେ ଠିକ୍ ଅଛି, ପିଲା ବଡ଼ ହେଇଗଲା ପରେ ପିଲା ଚାହାନ୍ତି ପ୍ରାଇଭେସି ଦିଅନ୍ତୁ ଆମକୁ, ଆମକୁ ଡିଷ୍ଟର୍ବ ନ କରନ୍ତୁ। ଫୋନ୍ ଦେଇଦେଲେ, ଭଲ ଗାଡ଼ି ଦେଇଦେଲେ, ତାଙ୍କୁ ପଇସା ଦେଇଦେଲେ ବୁଲିବା ପାଇଁ, ଆଟଲିଷ୍ଟ ଦେଖନ୍ତୁ ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଆଟଲିଷ୍ଟ ପିଲାଙ୍କ ସହିତ ଫ୍ରେଣ୍ଡଲି ରୁହନ୍ତୁ, ଜାଣିପାରିବେ ତାଙ୍କ ସର୍କଲ୍ କ'ଣ, ସେ କାହା ସହିତ ମିଶୁଛନ୍ତି, କ'ଣ କରୁଛନ୍ତି, ସେଇଟା ବି ନଜର କରନ୍ତୁ। ତା ମାନେ ହିଁ ଆମେ ଜାଣିପାରିବା ପିଲା କ'ଣ କଲା, କେଉଁଠି କ'ଣ କଲା। ପିଲାମାନେ ନର୍ମାଲି କ'ଣ କରନ୍ତି କି ପ୍ୟାରେଣ୍ଟସ୍ମାନଙ୍କୁ କୁହନ୍ତିନି ଆମେ କୁଆଡ଼େ ଗଲୁ, କୁଆଡ଼ୁ ଆସିଲୁ, କେଉଁଠି କ'ଣ କଲୁ। ଆଟଲିଷ୍ଟ ଫ୍ରେଣ୍ଡଲି ହୁଅନ୍ତୁ, ତାଙ୍କୁ ଆଟଲିଷ୍ଟ ପଚାରିକି ବୁଝନ୍ତୁ ସେମାନେ କୁଆଡ଼େ ଗଲେ, କ'ଣ କଲେ। ଆଟଲିଷ୍ଟ ଆସି କହିବେ ପିଲା ଯେ ମା ଆଜି ଏଇପଟେ ଯାଇଥିଲୁ କି ଆଜି ଏଇ ସାଙ୍ଗ ସହିତ ମିଶିଥିଲୁ। ଝିଅ ହଉ ପୁଅ ହଉ, ସେମାନଙ୍କୁ ଭଉଣୀମାନେ ବି ଅଛନ୍ତି, ସେମାନେ ତାଙ୍କ ଭାଇଙ୍କ ସହିତ ଫ୍ରେଣ୍ଡଲି ହେଇ କଥା ହେଇପାରିବେ, ସେୟାର କରିପାରିବେ, ଯେଉଁଥିରେ କିଛି ତ ଆଇଡ଼ିଆ ହେବ ପିଲା କ'ଣ କରୁଛନ୍ତି ନାଇଁ।
ଦୀପ୍ତିମୟୀ ସାହୁ, ଅଧ୍ୟକ୍ଷ ଚାଇଲ୍ଡ ୱେଲଫେୟାର କମିଟିର ଅନୁଗୁଳର ଅଛନ୍ତି। ଛୋଟ ଛୋଟ ପିଲା ଆଜିକାଲି ଆବାଣ୍ଡେଣ୍ଟ ହେଇଯାଉଛନ୍ତି ବହୁତ। ଆମେ ବହୁତ ଚିତ୍ର ଦେଖୁଛୁ, ଆମ ପାଖକୁ ବି ଖବର ଆସୁଛି, କେଉଁଠି କୁନି କୁନି ପିଲାଙ୍କର ଭ୍ରୂଣ ପଡ଼ୁଛି, କେଉଁଠି ଝିଅ ପିଲାଙ୍କର ମୁଖ୍ୟତଃ ତାଙ୍କୁ ଆବାଣ୍ଡେଣ୍ଟ କରିକି ଛାଡ଼ି ଦେଉଛନ୍ତି। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି କିମ୍ବା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା କଥା ବୋଲି ଆପଣ ଭାବୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୁଁ CWC chairperson Angul. ଯେତେବେଳେ ଫିମେଲ୍ ଚାଇଲ୍ଡକୁ ଆବାଣ୍ଡନ କରିଦିଆଯାଉଛି ବା ରୋଡ଼ ସାଇଡ଼୍ରେ କିମ୍ବା କେଉଁ ହୋଟେଲ କିମ୍ବା ଗୋଟେ ହସ୍ପିଟାଲ ରୋଡ଼ ସାଇଡ଼୍ରେ, ଏମିତିକି ବିଶେଷ କରି ଝିଅ ପିଲା, ମୁଁ ଆସିବା ଭିତରେ 10-15ଟା ଝିଅ ଶିଶୁକୁ, ଏ ମାନେ ନବଜାତ ଶିଶୁକୁ ରୋଡ଼ ସାଇଡ଼୍ରେ ଏମିତି ଫୋପାଡ଼ି ଦିଆଯାଇଛି। ଆଉ ସେଇଗୁଡ଼ିକର ଦାୟିତ୍ୱ ଆମେ CWC ଗୋଟେ 5 ଜଣିଆ ଆମର ବେଞ୍ଚ ଅଛି, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ର ପାୱାର। ଆମେ ସେଇ ପିଲାଗୁଡ଼ିକୁ ଆଣିକି ସାରେ ରଖୁ, ସାରେ ରଖି ତାକୁ ଲାଳନ ପାଳନ କରୁ ଏବଂ ତା'ର କାରା ଗୋଟେ ଅଛି ଆମର ସେଣ୍ଟରରେ, ମାନେ ଅନଲାଇନ୍ ସେଇଟା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ତାକୁ ଆମେ ବାହାର ଦେଶକୁ ବା ରାଜ୍ୟକୁ ତାକୁ ଆଡ଼ପ୍ସନ୍ରେ ଛାଡ଼ୁ। ସେ ତା ଭିତରେ ଯେଉଁମାନେ ଯଦି ତା'ର ପ୍ୟାରେଣ୍ଟସ୍ ଥିବେ, କିଏ ବେଳେବେଳେ ଆସନ୍ତି, ଆମେ ତା'ର ବାପା ମା' ବୋଲି କ୍ଲେମ୍ କରନ୍ତି। ସେ ଜାଗାରେ ଆମେ ଯେତେବେଳେ ଜାଣୁ କି ଏଇଟା ଫ୍ରଡ଼୍ ବୋଲି, ସେତେବେଳେ ବି ବହୁତ ପ୍ରକାର ଆମେ ପୋଲିସର ବି ସାହାଯ୍ୟ, ପୋଲିସକୁ ରିପୋର୍ଟ ମାଗୁ। ଆଉ ବେଳେବେଳେ DNA test ପର୍ଯ୍ୟନ୍ତ ଯାଏ। ସବୁ କ୍ଷେତ୍ରରେ DNA test ହେଇପାରିବ ନାହିଁ, କାହିଁକିନା ରେୟାର ଅଫ୍ କେସ୍ରେ ହିଁ DNA test ହେଇପାରିବ। ଆଉ ଏମିତି ଏଇଟା ଆମ ପାଇଁ ବି ଚ୍ୟାଲେଞ୍ଜିଂ ହୁଏ। ବେଳେବେଳେ ଆସିଯିବେ କି ଆମେ ତା'ର ବାପା ମା', ଆମକୁ ସେ ଛୁଆଟିକୁ ଦେଇ ଦିଆଯାଉ। ଦେଖିଲା ବେଳକୁ ସେମାନେ ତାଙ୍କର ବାପା ମା' ନଥିବେ, କହିବେ କି। ଆଉ ବେଳେବେଳେ ଏଇ ପିଲାମାନଙ୍କୁ ବି ନେବା ପାଇଁ ଇଲିଗାଲ ଆଡ଼ପ୍ସନ୍ ବି ହୁଏ। ତାକୁ ବି ରୋକିବା ପାଇଁ ଆମକୁ ବହୁତ ଚ୍ୟାଲେଞ୍ଜ, ମାନେ ଚାଇଲ୍ଡ ଲାଇନ୍ ହେଲା, DCPO ହେଲା, ବହୁତ ଆମେ ମିଳିମିଶିକି ଆମ କାମ କରିବାକୁ ପଡ଼େ ଆଉ ବହୁତ ଡିଫିକଲ୍ଟ ବି ଫେସ୍ କରିବାକୁ ପଡ଼େ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ଆମେ ଯିବା ୟଙ୍ଗ ଡାଇନାମିକ୍ ପାଇଲଟଙ୍କ ପାଖକୁ। ସମୀକ୍ଷା ଶ୍ରୁତକୀର୍ତ୍ତି, ଆପଣଙ୍କୁ ସ୍ୱାଗତ ଆମ ମଞ୍ଚକୁ। ଗୋଟେ ଝିଅ ପିଲା ଆପଣ ପାଇଲଟ ହେବା ପାଇଁ ସ୍ୱପ୍ନ ଦେଖିଲେ ଆଉ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ, ସେଇଟା ସାକାର ମଧ୍ୟ କଲେ। କିଭଳି ଭାବରେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। In India, out of all the pilots, only 15% is women pilot, female pilots ଯେଉଁମାନେ ଅଛନ୍ତି। ତ ସେଇଟା ପାଇଁ ସେଇ ଫିଲ୍ଡକୁ ଆସିବା, ସ୍ୱପ୍ନ ଦେଖିବା ହିଁ ତାରି ଉପରେ ବହୁତ ଗୋଟେ ଡେୟାର। ଆଉ ମୋ ଭଉଣୀମାନଙ୍କୁ ଏହା କହିବା ପାଇଁ ଚାହୁଁଛି କି ଡେୟାର ଟୁ ଡ୍ରିମ୍, ସ୍ୱପ୍ନ ଦେଖ, ତାହେଲେ ଯାଇକି ସାକାର ହେବ। ବିନା ସ୍ୱପ୍ନ ଦେଖିଲେ ସାକାର ହେବନି। ସେଇଟା ଫର୍ଷ୍ଟ ଷ୍ଟେପ୍ ଟୁୱାର୍ଡ଼ ସକ୍ସେସ୍।
ଆଉ ସେକେଣ୍ଡ ହେଲା ଦ ଫାଇନାନ୍ସିଆଲ ଷ୍ଟେବିଲିଟି। ଫାଇନାନ୍ସିଆଲ, ସମସ୍ତଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନଥାଏ, କିନ୍ତୁ ଡ୍ରିମ୍ ଦେଖିବା ଆଉ ସେଇ ଜିନିଷକୁ ଡିଟର୍ମିନେସନ୍, ଡିସିପ୍ଲିନ୍ ଆଉ ହାର୍ଡ଼ୱାର୍କରେ ତାର ଗୋଟେ ଷ୍ଟ୍ରାଟେଜିକ୍ ଫାଇନାନ୍ସିଆଲ କଣ୍ଡିସନକୁ ବି ଦେଖିକି ଯଦି ଆଗକୁ ବଢ଼ିବା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଥର୍ଡ଼, ଫ୍ୟାମିଲି। ଫ୍ୟାମିଲିର support very important. Without family support impossible, ବିଲକୁଲ ବି ଇମ୍ପସିବଲ୍ ହିଁ ହେଇଯିବ ଗୋଟେ ଝିଅ ପାଇଁ।
ଶେଷ କ୍ୱେଶ୍ଚନ୍ ଏବଂ ସମସ୍ତଙ୍କ ପାଇଁ ସମାନ କ୍ୱେଶ୍ଚନ୍ ହେଉଛି କି ଆଜିକା ଡେଟ୍ରେ ୱିମେନ୍ ଏମ୍ପାୱାରମେଣ୍ଟ ଆପଣଙ୍କ ପାଇଁ କ'ଣ?
ମୋ ହିସାବରେ ଓମେନ୍ ଏମ୍ପାୱାରମେଣ୍ଟ ହେଲା ଆମ ଡିସିସନ୍ ଆମେ ନିଜେ ନେଇପାରିବା ଫ୍ରିଡ଼ମଲି, ଦେନ୍ ଫାଇନାନ୍ସିଆଲ୍ ଫ୍ରିଡ଼ମ୍, ଏଇ ଦୁଇଟା ଜିନିଷ। ଆଉ ମୁଁ ଗୋଟେ ବିଷୟ କହିବି ସମସ୍ତ ପାଇଁ, ମେ ବି କିଛି ଜଣଙ୍କୁ ଖରାପ ଲାଗିପାରେ। ସମସ୍ତଙ୍କ ଘରେ ପୁଅ ଥିବେ। ଆପଣ ଆଟଲିଷ୍ଟ ଯେଉଁଟା ଝିଅକୁ ଶିଖାଉଛନ୍ତି ଘର କାମ କର କି ଏଇଟା କର ସେଇଟା କର, ସେଇଟା ପୁଅକୁ ବି ଶିଖାନ୍ତୁ। କାହିଁକିନା ଆପଣ ଯଦି ଶିଖେଇବେ ହିଁ, ସିଏ ଜାଣିବେ ଯେ କାଲି ସକାଳୁ ଗୋଟେ ସ୍ତ୍ରୀଟା ଆସିଲେ ତାକୁ କେମିତି ସମ୍ମାନ ଦେବା କଥା। ଆମେ ଭାବୁ ଆମ ଝିଅ ପର ଘରକୁ ଗଲେ ସୁଖରେ ରହୁ, ସୁବିଧାରେ ରହୁ, କିନ୍ତୁ ବୋହୂଟେ ଆସିଲେ ସିଏ କେମିତି ସୁବିଧା ରହିବ ସେଇଟା ବି ଟିକେ ଚିନ୍ତା କରିବେ ନା, ପର ଝିଅକୁ ଯେହେତୁ ଆମେ ଆଣୁଛେ।
ମେଲ୍ ଡୋମିନେଟିଂ ସୋସାଇଟିରେ ଓମେନ୍କୁ ସେମାନେ ହିଁ ସପୋର୍ଟ ନ କଲେ ସେମାନେ ଫ୍ରଣ୍ଟକୁ ଆସିପାରିବେ ନାହିଁ। ଯଦି ଆମକୁ ଆମ ଘର ଲୋକ ସପୋର୍ଟ ନ କରିଥାନ୍ତେ, ଆମର ଯେଉଁ ମେଲ୍ ମେମ୍ବର୍ସ ଅଛନ୍ତି ସେମାନେ ସପୋର୍ଟ ନ କରିଥିଲେ, ଆମେ ଏଇ ସ୍ତରରେ ପହଞ୍ଚି ପାରିନଥାନ୍ତୁ।
Equality, both are equal. ପୁରୁଷ ନାରୀ ସମସ୍ତେ ସମାନ ଆଉ ସମସ୍ତେ ପରସ୍ପରକୁ ଗୋଟେ ମୁଦ୍ରାର ଯେଉଁ ଦୁଇ ପାର୍ଶ୍ୱ କୁହାଯାଏ, ସେଇଭଳିଆ ଭାବିକି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର ପ୍ରଥମେ। କିନ୍ତୁ ନାରୀ ସେ ତାକୁ ନିଜ ଶକ୍ତିକୁ ଜାଣିବା ଦରକାର ଏବଂ ତା ରାଇଟ୍ କ'ଣ ସେ ଜାଣିବା ଦରକାର ଆଉ ତା ରାଇଟ୍ ବିରୁଦ୍ଧରେ ହିଁ ସବୁବେଳେ ସେ ଫାଇଟ୍ କରିବା ଦରକାର।
ମୋ ମତରେ women empowerment is transparency of opinion. Once society accept କରିଦେବ କି ତାର ବି ଗୋଟେ ଓପିନିଅନ୍ ଅଛି, ସିଏ ବି ତା କରିୟର ନିଜେ ସିଲେକ୍ଟ କରିପାରିବ, ତାର ସବୁ ଭୁଲ ଠିକ୍ର ଡିସିଜନ୍ ସେ ନିଜେ ନେବ, ମୋ ଆଖିରେ ସେଇଟା ହେଲା ୱୁମେନ୍ ଏମ୍ପାୱାରମେଣ୍ଟ।
ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ମଞ୍ଚରେ ଏତେ ସମୟ ଉପସ୍ଥିତ ରହି ଏତେ ସୁନ୍ଦର ଆଲୋଚନା କଲେ। ଆମ ଅନୁଗୁଳ ବ୍ୟୁରୋ ହେଡ୍ ତପନ ଭାଇ, ଆପଣଙ୍କୁ ଅନୁରୋଧ କରିବି ଆପଣ ଆସନ୍ତୁ ଆଉ ଆମର ସମ୍ମାନିତ ଅତିଥିମାନଙ୍କୁ ସମ୍ମାନିତ କରନ୍ତୁ।
ଭଗ୍ନି ପୁଣି ଜାୟା ମାତା ପାଦେ ପ୍ରଣତି ନାହିଁ ଅରେ ସିଏ ନାରୀ ଯେଉଁଥାଏ ତ୍ୟାଗ କରି ସିଏ ନାରୀ ରୂପେ ମହାଶକ୍ତି। ଅର୍ଗସ ନାରୀ ଶକ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।